କୋଲକାତାର ଦକ୍ଷିଣାପନ୍ନରେ ଉତ୍କଳିକା ପକ୍ଷରୁ ହସ୍ତଶିଳ୍ପ ଏବଂ ତନ୍ତଶିଳ୍ପ ମେଳା ଉଦ୍ଘାଟିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ କରି ଉତ୍କଳିକାର ପରିଚାଳକ ସୁରେନ୍ଦ୍ରନାଥ ନନ୍ଦ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବୟନିକା ପରିଚାଳକ ଚିତ୍ତରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏ ମେଳାରେ ଓଡ଼ିଶାର 8 ଜଣ ବୁଣାକାର, ପଥର ଏବଂ ଶିଙ୍ଗଶିଳ୍ପୀ ଯୋଗ ଦେଇଛନ୍ତି। ଏ ଅବସରରେ ପରିଚାଳକ ଏବଂ ଅତିଥିଙ୍କ ସହିତ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତାର ଉତ୍କଳିକା ବିକ୍ରୟ କେନ୍ଦ୍ରରେ ଆଜି ବସ୍ତ୍ର ତନ୍ତ ଏବଂ ହସ୍ତଶିଳ୍ପ ମେଳା ଉଦ୍ଘାଟିତ ହୋଇଯାଇଛି। ଆମେ ଦେଖିଲେ ଯେ ବୟନିକା ଏବଂ ଉତ୍କଳିକାର ଶାଖା ପରିଚାଳକମାନେ ପ୍ରଦୀପ ଜଳାଇ ଜଗନ୍ନାଥଙ୍କ ନିକଟରେ ଏହି ମେଳାର ଉଦ୍ଘାଟନ କଲେ ଏବଂ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସମ୍ଭାର ଏଠି ଶୋଭା ପାଉଛି ଏବଂ ଏହି 7 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ ଏବଂ ଆମେ ଏବଂ ଓଡ଼ିଶାର ବହୁ ଶିଳ୍ପୀ ଏଠାକୁ ଆସିବେ, ଏଠାରେ ପ୍ରଶିକ୍ଷଣ ଦେବେ, ପ୍ରଶିକ୍ଷଣ ନେବେ ଏବଂ କ୍ରେତା ବିକ୍ରେତାଙ୍କ ମଧ୍ୟରେ ଏକ ସମନ୍ୱୟ ସେମାନେ ରକ୍ଷା କରିବେ। ଦୁର୍ଗା ପୂଜା ଆସୁଛି ଏବଂ ଏହି ଉପଲକ୍ଷେ ଏହି ମେଳା ଆହୁରି ଉତ୍ସବ ମୁଖର ହେବ। ଆମେ ପଚାରିବା ଯେ ଆଜି ଯେଉଁ ମେଳା ଉଦ୍ଘାଟନ ହେଲା ଏବଂ ତାର କ'ଣ ଆଭିମୁଖ୍ୟ କ'ଣ ସାର୍?
ଉତ୍କଳିକା ଓଡ଼ିଶା ହସ୍ତଶିଳ୍ପ କାରିଗରମାନଙ୍କର ସୁବିଧା ପାଇଁ ସେମାନେ କୋଭିଡ଼ରେ ତାଙ୍କର ସାମଗ୍ରୀ ବିକ୍ରି କରିପାରୁନାହାନ୍ତି ଘର ପାଖରେ, ତେଣୁ ତାଙ୍କୁ ବ୍ରାଞ୍ଚରେ ଆଣି ସିଧା କଷ୍ଟମରଙ୍କୁ ବିକ୍ରି କରିବାର ସୁବିଧା କରେଇଛି। ଏଇଟା 15 ଦିନ ମେଳାଟା ଚାଲିବ। ଏଥିରେ ଯାହା ବିକ୍ରି ହେବ କାରିଗର ତାର ସିଧା ତାର ପଇସାଟା ପାଇବ।
ଉତ୍କଳିକା ଆୟୋଜନ କରିଛି 15 ଦିନ ପାଇଁ একটা ପ୍ରଦର୍ଶନୀ। ସେ ପ୍ରଦର୍ଶନୀରେ ବହୁତ ଗ୍ରାହକମାନେ ଆସିବେ, କ୍ରୟ ବି କରିବେ। ବହୁତ ସାମଗ୍ରୀ ଆସିଛି, ହସ୍ତଶିଳ୍ପ ଆସିଛି, ହସ୍ତତନ୍ତ ବି ଆସିଛି। ଲୋକମାନେ ଉପକୃତ ହେବେ। ରିହାତି ବି 20%, 10% ରହୁଛି। ଲୋକମାନେ ସୁବିଧାରେ ଉପକୃତ ହେବେ। ଆଉ ପୂଜା ଆସୁଛି ଯେହେତୁ, ପୂଜା ସମୟ ଭଲ ବିକ୍ରି ହେବ। ଏଠି ବି ଚାହିଦା ଅଛି ବେଙ୍ଗଲୀ ଗ୍ରାହକମାନଙ୍କର, ଭଲ।
ଆମେ ଦେଖିବାକୁ ପାଇଲେ କେବଳ ବସ୍ତ୍ର ଶିଳ୍ପ ନୁହେଁ ଏବଂ ପଥର ଶିଳ୍ପ, ପଥର ଖୋଦେଇ ଶିଳ୍ପ ଏଠାରେ ରହିଛି ଏବଂ ଓଡ଼ିଶାର ବହୁ ପ୍ରଖ୍ୟାତ ସ୍ଥାନମାନଙ୍କରୁ ବିଭିନ୍ନ ମୂର୍ତ୍ତି ଏଠାକୁ ଆସିଛି, ଜଗନ୍ନାଥ ମୂର୍ତ୍ତି ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଭିନ୍ନ ଶିଳ୍ପକଳା ଏଠାରେ ଶୋଭା ପାଉଛି, ଜଗନ୍ନାଥଙ୍କ ମୂର୍ତ୍ତି ଶୋଭା ପାଉଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସିଂହ ଶିଳ୍ପ ଯିଏକି ଓଡ଼ିଶାର ବିଖ୍ୟାତ, ସେହି ଶିଳ୍ପ ଏଠାରେ ଶୋଭା ପାଉଛି ଏବଂ ଏହାକୁ କ୍ରେତାମାନେ ନେବା ପାଇଁ ମଧ୍ୟ ଉତ୍ସାହ ପ୍ରକାଶ କରୁଛନ୍ତି ଏବଂ ନିଜେ ଯିଏ ସିଂହ ଶିଳ୍ପ ଏଠାରେ ଶିଳ୍ପୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପାଟ ଶିଳ୍ପକୁ ଦେଖୁଛନ୍ତି ଏବଂ କାଠ ଶିଳ୍ପକୁ ଦେଖୁଛନ୍ତି ଏବଂ ପଥର ଶିଳ୍ପକୁ ଦେଖୁଛନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିର ତିଆରି ହୋଇଛି ଏବଂ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ପିପିଲି ଚାନ୍ଦୁଆ ବିକ୍ରି ହେଉଛି, ଯେଉଁ ପିପିଲି ଚାନ୍ଦୁଆକୁ କ୍ରୟ କରିବା ପାଇଁ ବେଙ୍ଗଲୀ କ୍ରେତାମାନଙ୍କର ସ୍ୱତନ୍ତ୍ର ଉତ୍ସାହ ଥାଏ ଏବଂ ସେଇ ପିପିଲି ଚାନ୍ଦୁଆ ମଧ୍ୟ ଏଠାରେ ବିକ୍ରି ହେଉଛି ଏବଂ ବିଭିନ୍ନ ସମ୍ଭାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବ୍ରହ୍ମପୁରର ଯେଉଁ ମୁଖା ଶିଳ୍ପ, ସେଠି ମୁଖା ଶିଳ୍ପ ମଧ୍ୟ ଏଠାରେ ବିକ୍ରି ହେଉଛି ଏବଂ ଏହି ମେଳା ଏକ ପୂର୍ଣ୍ଣାଙ୍ଗ ମେଳା ରୂପ ନେଇଛି। ଏବଂ ସବୁଠାରୁ ବିଶେଷ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେ କଂସା ବାସନର ଶିଳ୍ପ ଏଠାରେ ବିକ୍ରି ହେଉଛି ଏବଂ ଏହି ଶିଳ୍ପକୁ କିଣିବା ପାଇଁ ବଙ୍ଗୀୟ ବୁନିଆଦୀ ଲୋକମାନେ ଏଠିକି ଛୁଟି ଆସୁଛନ୍ତି ଏବଂ ଏକ ଅଭୂତପୂର୍ବ ପରିବେଶ ଏଠାରେ ତିଆରି ହୋଇଛି। ଏବଂ ବିଶେଷ କରି ଦୁର୍ଗା ପୂଜା ଆସୁଥିବାରୁ ଏହି ମେଳା ତା ଏହି ଦୁର୍ଗା ପୂଜାକୁ ଆହୁରି ମୁଖରିତ କରୁଛି ଏବଂ ବସ୍ତ୍ର ଶିଳ୍ପ ସହିତ ଓଡ଼ିଶାର ଉତ୍କର୍ଷତାକୁ ଏଠାରେ ପ୍ରତିପାଦନ ପାଇଁ ଯେଉଁ ଉତ୍କଳିକା ଯେଉଁ ଅଭିଯାନ ଆରମ୍ଭ କରିଛି, ସେଥିରେ କ୍ରେତାମାନେ ସାମିଲ ହୋଇଛନ୍ତି ଏବଂ ଯାହାଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟର ଏବଂ ମେଳବନ୍ଧନ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।